ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କିରାଣୀ କର୍ମଚାରୀମାନଙ୍କଠାରୁ ଲାଞ୍ଚ ଖାଇବା ଖବର ଏବେ ବୈପାରିଗୁଡ଼ା ବ୍ଲକର ଚର୍ଚ୍ଚାର ବିଷୟ ହୋଇଛି। କିଛି ଦିନ ହେବ ଏହି ଖବର ବୈପାରିଗୁଡ଼ା ରାସ୍ତାଘାଟରେ ଆଲୋଚନା ଚାଲିଥିବା ବେଳେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିବାରୁ ସେ ଏହାକୁ ସ୍ୱୀକାର କରିଛନ୍ତି। ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି ଯେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ଲିଖିତ ଭାବେ ଏହି ବିଷୟକୁ ନେଇ ଅଭିଯୋଗ କରିଛନ୍ତି। ଘଟଣାର ସମସ୍ତ ବିଷୟକୁ ନେଇ ମୁଁ କର୍ମଚାରୀମାନଙ୍କୁ ଡାକି ବୈଠକ ମଧ୍ୟ କରିଛି। କିରାଣୀ ଜଣଙ୍କ ନାଁରେ ମୋ ପାଖରେ ସଠିକ୍ ପ୍ରମାଣ ମଧ୍ୟ ରହିଛି। ଏହି ବିଷୟକୁ ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ କ୍ୟାମେରା ଆଗରେ ଏହି ଘଟଣା ବିଷୟରେ କହିବାକୁ ମନା କରିଛନ୍ତି। ସେମାନେ କହିଛନ୍ତି ଯେ କିରାଣୀ ହାତରେ ଆମର ସମସ୍ତ କାଗଜପତ୍ର ରହିଛି, ତେଣୁ ଆମେ ଯଦି ସିଧାସଳଖ କହିବୁ ତେବେ ଆମ ଚାକିରି ପ୍ରତି ବିପଦ ରହିଛି। ଏହି ଘଟଣାକୁ ନେଇ ସିଡିଏମ୍ଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ନ ଲାଗିବାରୁ ମତାମତ ନିଆଯାଇ ପାରିନାହିଁ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କର ପରିଚୟ?
ମୁଁ Doctor Sujit Parida, medical officer in charge ଅଛି CSC ବୈପାରିଗୁଡ଼ାର।
ଆପଣଙ୍କର କିରାଣୀ ଲାଞ୍ଚ ନେବା ଅଭିଯୋଗ ହେଇଛି, ସେ ବିଷୟରେ କ'ଣ କହିବେ?
ମୋ ପାଖକୁ ଲିଖିତ କମ୍ପ୍ଲେନ୍ ଆସିଲା ଯେ ସେ ପଇସା ଖାଇଛନ୍ତି ବୋଲି, ତ ମୁଁ ଆଉ ତଦନ୍ତ କରିବି, ମୁଁ ମୋର ହାୟର ଅଥରିଟିକୁ ଇନଫର୍ମ କରିବି, ସେ ଯାହା ଆକ୍ସନ୍ ନେବେ।
ସାର୍, ଆଗରୁ ବି ବାରମ୍ବାର ଏଇ ଉପରେ ଅଭିଯୋଗ ଆସୁଥିଲା।
ଆଗରୁ ବାରମ୍ବାର ଆସୁଥିଲା, କିନ୍ତୁ ମୋ ପାଖରେ ସେମିତି ସଠିକ୍ ପ୍ରମାଣ ନଥିଲା। ଏବେ ସଠିକ୍ ପ୍ରମାଣ ଅଛି, ତଦନ୍ତ କରାଯିବ। ଯଦି କିଏ ଦୋଷୀ ଥିବେ ତ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ସାର୍, ଏହା ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରକୁ ଜଣାଇଛି?
ହଁ, ନିଶ୍ଚିତ ଜଣାଇବାକୁ ବାଧ୍ୟ।